ହାଏ ଫ୍ରେଣ୍ଡସ୍, ମୁଁ ଅଭୟ, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ପାଣ୍ଡବ ବଖରାର ସେକେଣ୍ଡ ପାର୍ଟ। ଫାଷ୍ଟ ପାର୍ଟରେ ଆପଣମାନଙ୍କୁ ମୁଁ ଦେଖାଇଥିଲି ଆମେ କେମିତି ପାହାଡ଼ ଉପରକୁ ଚଢ଼ୁଥିଲେ ଆଉ ସେଠି ଟେଣ୍ଟ ଲଗେଇବା, ନାଇଟ୍ ଷ୍ଟେ କେଉଁ ହିସାବରେ ହେବ, ସେଠି ଆମେ ଏଇସବୁ ଜିନିଷ ଦେଖେଇଥିଲେ ଫାଷ୍ଟ ପାର୍ଟରେ। ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି ରାତିଟା କେମିତି କଟିଲା, ରାତିରେ ଆମର ସେଠି କେଉଁ କେଉଁ ଅସୁବିଧାରେ ଆମେ ସମ୍ମୁଖୀନ ହେଲୁ, ସେ ଜାଗାରେ ଯେଉଁ ଗୋଟେ ଭୟଙ୍କର ଭାବେ ଗୋଟେ ଶବ୍ଦ ଆସିଲା, ସେ ଶବ୍ଦର କିଛି ଟେର ପାଇଲୁନି। ଏସବୁ ଜିନିଷ ମୁଁ ଆପଣମାନଙ୍କୁ ସେକେଣ୍ଡ ପାର୍ଟରେ ଦେଖାଉଛି। ପାହାଡ଼ ଚଢ଼ିକି ଦେଖନ୍ତୁ, ହାଲିଆ ହେଇକି କେମିତି ସବୁ ବସିଛନ୍ତି, ଖାଲି ଦେହ ପୁରା ଆଉ ନାହିଁ କିଛି ଅବସ୍ଥା। ଦେଖ, ସବୁ କେହି ଆଉ କେବଳ
ସବୁ ଗୋଟେ ଗ୍ରୁପରେ ଛାଡ଼ିଦେବି।
ଆମର ଏଠି ବାମ୍ବୋରେ ତେଲ ମରା ହଉଛି।
ଦେଖୁନ।
ଆମର ବାମ୍ବୋ ଚିକେନ ପ୍ରସ୍ତୁତି ପାଇଁ ବାମ୍ବୋ ଭିତରେ ତେଲ ଲଗା ହଉଛି, ବାମ୍ବୋ ଚିକେନଟା ଯେମିତି ନ ପୋଡ଼ିଯାଏ।
ଆଜ୍ଞା, କଣ ଥିଲା ଗୋଟେ କେଞ୍ଚି ହେଇଗଲା।
ତେଲ ଲଗା ହେଇକି ତା
ଆଜ୍ଞା, ଶସ୍ତା ବାଲା ମସଲା।
ଇଏ ହେଇଯିବା ଦରକାର, ପୋଡ଼ିଲା ବେଳେ ଚିକେନଟା ଭିତରେ ଲାଗିଯିବ।
ଦେଖା ଲାଇଟଟା।
ବାମ୍ବୋରେ ଏଇଖିଣା ତେଲ ଢଳା ହେଇକି ତାକୁ
ଗୋଟେ ଗୋଟେ ବୁଲାଅ ଭାଇ, ଜଣେ ଜଣେ ପୁରା ଏମିତି ଏମିତି ବୁଲାଅ।
ଆଜ୍ଞା, ପ୍ରବଳ ତେଲ ଗୋଟେ ସବୁ ରଖିବ ତେଲ ଗୁଡା।
ସେତିକି ସେତିକି, ଆଉ ଢାଳ, ଆଉ ଢାଳ।
ଆଉ ତ ରୋଷେଇ ବାଉଁଶ।
ଅଟା ଚକଟ।
ସନ୍ତୋଷ ଆମର ଦେଖ କେମିତି ବାମ୍ବୋରେ ତେଲ ଲଗଉଛି।
ତେଲ ଲଗେଇ ହଲଉଛି।
ଆଉ ତାକୁ ଭଲ ରକମର ମିକ୍ସ କରୁଛି ହଲେଇ ହଲେଇ।
ଉଠିଲ ସେ ଲାଇଟ୍ ଦେଖିଲେ।
ଦେଖା ଦେଖା ଭିଡିଓରେ।
ଗାଙ୍ଗିଆ ଦେଖିଲେ ଲାଇଟ୍
ତେଲ ଗୁଡା ଭଲ କିଣି ଲାଗିଛି।
ତୁ ତା ସହିତ ହଉଛୁ, ତୁ ତ ତାକୁ ସିଧା ରଖିବୁ। ଏଟା ଧରିଲେ ତୋର ସିଧା ହଉନି ରେ, ତୋର ସିଧା ନାହିଁ ବୋଧେ।
ଗୋଟେ ବଙ୍କା
ତୋର ସିଧା ରଖୁନୁ, ରହିଯିବ। ଏ ରଖିପାରିବେନି, ତୁ ରଖିପାରିବୁ? ଦେଖିଲୁ ସିଧା ଟଙ୍କାଟା ଭାଇ, ଗୋଟା କରି ଗୋଟେ ତେଲ ସାରିଥିଲୁ।
ନାଇଁ ତ ଏପଟୁ ନେଇଗଲି ପୁଣି।
ଏତିକି ଏତିକି ହେଲା ବେଳକୁ ହେଇଯାଇତା ମତେ ଲାଗୁଛି ଚିକେନ।
4 କିଲୋ ଚିକେନ।
ଗୋଟେରେ କିଲେ ବୋଧେ ହେଇଯିବ ମତେ ଲାଗୁଛି।
ନା ନା।
ଇଏ ଆମର ହଉଛି ପକ୍କା ବ୍ରାହ୍ମଣ ପୂଜାରୀ।
2ଟା କିଲୋ ହବ ନା ଭାଇ?
ହଁ, ଗୋଟାକରେ ଅଧ କିଲୋ ବା।
ବାମ୍ବୋ ଚିକେନ ରେଡି ହେଇଯାଉ।
ହେଇଛି।
ଏଠି ଆମର ବାମ୍ବୋ ଚିକେନ ପାଇଁ ଚୁଲି ଖୋଳା ହଉଛି।
ଚାରି କୋଣିଆ କରି ଖୋଲିବ ହେଲା।
ଆଞ୍ଚ ତିଆରି ହଉଛି ଏଠି। ମାମ ତ ଆଉ ଶାବଳ ଫାବଳ କିଛି ଆଣିନଥିଲୁ, କାଠରେ ଖେଞ୍ଚିକି ତା ଗାତ କରିବାକୁ ପଡୁଛି।
କାମ।
ଚୁଲି ଆମର କମ୍ପ୍ଲିଟ ବାମ୍ବୋ ଚିକେନ ପାଇଁ।
ଆଉ ଦିଅ, ଆଉ ଦିଅ, ଅଟା ଦିଅ।
ଏପଟରେ ବାମ୍ବୋ ଚିକେନ ମୁହଁରେ ଦବା ପାଇଁ ଅଟା ଚକଡା ଚାଲିଛି।
ମୁହଁରେ ନୁହଁ, ପାଣି ଆଣ।
ଏଇଟା ବାମ୍ବୋ ଚିକେନ ର ସିଲ୍ କରିବା ପାଇଁ ଏଠି ଅଟା ଚକଡା ଚାଲିଛି।
ଆଉ ଦିଅ, ଆଉ ଦିଅ ଭାଇ, ଆଉ ଟିକେ ଅଟା ପକାଅ ବର୍ତ୍ତମାନ ଭାଇ।
ପୁରା ପାଣି।
ଅବିକା ବାମ୍ବୋ ଭିତରେ ଚିକେନ ପଶୁଛି, ବାମ୍ବୋ ଚିକେନ।
ଏ ବାବା, ସେତିକି ପୁରା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନା ନା।
ସେତିକି ତ।
ହଁ।
ଗୋଟେ ଗଲା, ସେକେଣ୍ଡ ଆରମ୍ଭ।
ବର୍ତ୍ତମାନ
ମୁଁ ଆଉ ଯିବିନି ବା, ମୁଁ କାଲି
ଚିକେନ ଫିଲିଂ ଚାଲିଛି।
ବହୁତ ବଢିଆ।
ଏଠି ବାମ୍ବୋ ଚିକେନ ପୁରା ଚାଲିଛି। ଏପଟରେ ଆମର ଆଞ୍ଚ ବି ଧରିଗଲାଣି।
ଯାଉନ ଆଉ କେ ଏ ଟୁନା ଗଲ, ତାଙ୍କ ପତ୍ର ଆଣିବ ଦିଅ।
ଯେତେବେଳେ ସେ ଲାଇଟଟା ଦେଲେ, ମୁଣ୍ଡ ଲାଇଟଟା ତାକୁ ଦିଅ ସେ ପୁରା।
ଏଠି ଆମର ବାମ୍ବୋ ଚିକେନ ବସି ସାରିଲାଣି। 2, 4, 5, 6ଟା ବସିଛି। ଆଉ ଗୋଟେ ଆଣି ସେ କରରେ ବସେଇ ଦଉନା।
କଣ?
ହଁ, ତା ଗଡେଇ ଦବ।
6ଟା ବା ଟୋଟାଲ।
ଆରେ ନାଇଁ, ପବନଟା ଇଆଡୁ।
ଆଞ୍ଚରେ ବାମ୍ବୋ ଚିକେନ ତ ବସିଗଲା, କିନ୍ତୁ ଠିକ୍ ସମୟରେ ବର୍ଷାଟି ଆସିଲା। ଯେଉଁ ବର୍ଷା ଫଳରେ ଆମେ ସବୁ ଭିଜି ଯାଉଛୁ। ଗୋଟେ ବୋଲିକି ଟେଣ୍ଟ ନେଇଛୁ, ଆମେ ହେଲୁଣି 6 ଜଣ।
ସେ ଟେଣ୍ଟ ଭିତରେ ତ ପଶି ହେବନି, ଆଟଲିଷ୍ଟ ପାଲ ଗୋଟେ ସାଙ୍ଗରେ ନେଇଥିଲୁ। ସେ ପାଲଟିକୁ ପକେଇ ଆମେ ତାକୁ ଧରିକି ଛିଡ଼ା ହେଇଛୁ। ଏପଟେ ବାମ୍ବୋ ଚିକେନ ଆଞ୍ଚ ଜଳୁଛି, ଆମେ ସବୁ ଏ ପାଲ ଭିତରେ ଛିଡ଼ା ହେଇଛୁ। ବହୁତ କଷ୍ଟରେ ରାତିଟା ଆମେ ବିତେଇଛୁ।
ଅଳ୍ପ ଥାଉ ଗରମ।
ବାମ୍ବୋ ଚିକେନର ପ୍ରସ୍ତୁତି ସରିଯାଇଛି। ଆମେ ଗୋଟାଏ ବାମ୍ବୋ ଆଣିଛୁ, ଆଣିକି ତାକୁ ଏଠି ଖଲି ପ୍ଲେଟ୍ରେ ବାହାର କରୁଛୁ। ଦେଖିବା ବାମ୍ବୋ ଚିକେନର ଟେଷ୍ଟଟା କେମିତି ହେଇଛି। ଆଉ ବାମ୍ବୋ ଚିକେନ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପ୍ରସ୍ତୁତି ହେଇଯାଇଛି। ଆଉ ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ଟେଷ୍ଟଟା କ'ଣ ହେଇଥିବ ଦେଖାଯିବ। କେଡ଼େ ସୁନ୍ଦର ଭାବେ ହେଇଛି ବାମ୍ବୋ ଚିକେନ।
Bamboo chicken.
ହଁ ଭାଇ। ଏଠି ଆମର ବାମ୍ବୋ ଚିକେନ ଖିଆ ସଇଲା। ବାବୁମାନେ ଖାଇକି ବର୍ଷା ହେଉଛନ୍ତି। ବର୍ଷାରେ ବର୍ତ୍ତମାନ ଭିଜି ଭିଜି ହବ ଦେଶୀ ଚିକେନ। ଏଇ ବାବୁ ଜଣକ ଆମର ଭିଜି ଭିଜି ବର୍ଷାରେ ନିଆଁ ଲଗାଉଛନ୍ତି। ଦେଶୀ ଚିକେନ। ଟେଣ୍ଟ ଭିତରେ ଗୋଟେ ବାବୁ ହେଇ ବସିଛନ୍ତି, ସିଏ ପୁରା ରଜା ସୁଖ କରୁଛି।
ଶୋଇଛନ୍ତି।
ଏ ବାବୁଟି ଏ ପୁରା ରଜା ସୁଖ କରୁଛି। ଇଏ ହେଇ ଖାଲି ଦେହ ହେଇ ପେଟ ଦେଖେଇକି ବୁଲୁଛି। ଏଠି ପୁରା ବୋବାଲ କରୁଛନ୍ତି ଆଜି। ଆଜି ଜଙ୍ଗଲ ଭିତରେ ରାତିରେ ଜଙ୍ଗଲ ଭିତର ଭ୍ୟୁ ଦେଖ। ଇଏ ହଉଛି ରାତିରେ ଜଙ୍ଗଲ ଭିତର ଭ୍ୟୁ। ମୁଁ ଦେଖାଉଛି ଆମର ପାହାଡ଼ ତଳର ଭ୍ୟୁ। ହଉଛି ପାହାଡ଼ ତଳର ଭ୍ୟୁ। ଲାଇଟ୍ ସବୁ ଲାଗିଛି। ଏଟା ହଉଛି ପାହାଡ଼ ତଳର ଭ୍ୟୁ, ମାନେ ଗାଁ ବସ୍ତି ଅଛି ଯୋଉ ପାହାଡ଼ ଉପରେ ଆମେ ଅଛୁ, ସେ ବସ୍ତି ଯୋଉ ଅଛି ବସ୍ତିର ଭ୍ୟୁ। ଇଏ ହଉଛି ଜଙ୍ଗଲଟା, ପାହାଡ଼ ଉପରର ଜଙ୍ଗଲ। ଏଠି ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଛି, ପାଲ ପଡ଼ିଛି, ଏଠି ରୋଷେଇ ହଉଛି। ଏଠି ଦେଶୀ ଚିକେନ ପାଇଁ ଆମର ମାଂସ ଫେର ଲାଗିଲା।
କାଟିଦେଲେ।
ଭୁସି ଦେବି।
ଦେଶୀ ଚିକେନ।
ଏ ଭୁସି ଦେବି, ଭୁସି ଦେବି।
ଦେଶୀ ଚିକେନ ପାଇଁ ପିଆଜ କଟା ଚାଲିଛି। ପିଆଜ କଟା ସରିଗଲା।
ନିଆଁ ଲାଗିଛି।
ଭୁସି ଦେବି ଭାଇ, କାଟ।
ଭାଇ, ଏଠି ଦେଖ ତେଲ କେମିତି କାଟୁଛନ୍ତି। ଶଳା ଛେଳିକି ବଳି ପକେଇଲା ବାଗିଆ ତେଲ କାଟୁଛନ୍ତି।
ଅଦା ପକା, ଅଦା।
ଏଠି ତେଲ ପଇଲା ହେଇ ଆମର ଦେଶୀ ଚିକେନ ପାଇଁ। ପୁରା ପକେଇ।
ନାଇଁ, ପୁରା ପକେଇ ଚିକେନ ପୁରା ତେଲ ପଡି।
ଜାଲି ଉପରେ ରଖନି।
ଜାଲି ଉପରେ ରଖୁନୁ, କୋଉଠି ରଖିବୁ?
ଚିକେନ ଢାଳିଲେ ଆହୁରି ଇଏ ହେଇଯିବ, ଜାଣିପାରୁନି।
ଜାକିଲି ଜାଣିପାରୁନୁ।
ଆହୁରି ଯାକ।
ଆମର ଏବେ ପିଆଜ ହେଇଗଲା, ଏବେ ଚିକେନ ଢଳା ହଉଛି, ଦେଶୀ ଚିକେନ। ଆମ ରୋଷେଇଆ କିନ୍ତୁ କଢା ପୂଜାରୀ ଅଛନ୍ତି।
କୋଉ କଥା ନା ଭିଡିଓ କଲ୍ କରୁନୁ ତାକୁ।
ସେଗୁଡ଼ା କଣ ପୋଛିକି ପକଉ?
କଣ ପଛେ ମସଲା ଗୁରା ନା ଆଉ କଣ?
ଟିକେ ଲାଇଟ୍ ଦେଖେଇଲୁ, ଲାଇଟ୍ ଦେଖେଇଲୁ। ଆମର ଦେଶୀ ଚିକେନ ପଡିଗଲା।
ଏ ପାହାଡ଼ କେ ଉପର।
ବର୍ତ୍ତମାନ ମୁଁ ଏପଟ ବାଟେ ଯାଉଛି। ଆପଣ ଯେଉଁ ସାଙ୍ଗମାନେ ଯେଉଁ କହୁଥିଲେ ଗୋଟେ ସାଉଣ୍ଡ କ'ଣ ହେଉଛି ବୋଲିକି, ତାକୁ ଦେଖିବା ପାଇଁ ଜଙ୍ଗଲ ଭିତରକୁ ଯାଉଛୁ।
ରୋ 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 ରୋ।
କାହିଁକି ନା ମୁଁ ଗୋଟେ ଜିନିଷ ରିସର୍ଚ୍ଚ ନ କଲେ ଜିନିଷଟାକୁ ମୁଁ ସାଟିସ୍ଫାଏଡ଼ ହୁଏନି। ଆକ୍ଚୁଆଲି କ'ଣ ଜିନିଷଟା ଅଛି ଦେଖିବାଟା ନିହାତି ଦରକାର। ହାତୀ ଅଛି କି ବାଘ ଅଛି କି ଭାଲୁ ଅଛି କି କୌଣସି ଆତ୍ମା ଅଛନ୍ତି, ସେ କଥା ଜାଣିବାଟା ନିହାତି ଆବଶ୍ୟକ। କିନ୍ତୁ ସେମିତି ତ କିଛି ଜଣା ପଡ଼ୁନି ଏପର୍ଯ୍ୟନ୍ତ ବି, କିନ୍ତୁ ଶବ୍ଦଟା ଶୁଭିଛି ସାଙ୍ଗମାନଙ୍କୁ, ଶବ୍ଦଟା ଶୁଭିଛି ବହୁତ ଭୟଙ୍କର ଭାବେ। ନା, ଏପର୍ଯ୍ୟନ୍ତ ବି ମୋତେ କିଛି ମିଳିଲାନି। ଦେଖିବା, ଆଉ ଟିକେ ଅପେକ୍ଷା କରିବା। ବାଇଚାନ୍ସ ଆଉ ଯଦି କିଛି ସାଉଣ୍ଡ ହୁଏ, କ'ଣ ହେଉଛି ଦେଖିବା। କିନ୍ତୁ ସବୁଆଡ଼େ ମୁଁ ବୁଲି ଆଇଲିଣି, କୌଣସି ସାଉଣ୍ଡର କୌଣସି ଇଏ ପାଇଲି ନାହିଁ, ସୋର୍ସ ପାଇଲି ନାହିଁ। ଦେଖନ୍ତୁ, ଆଗରେ ସାଙ୍ଗମାନେ ସବୁ ଯାଉଛନ୍ତି। ମୁଁ ତାଙ୍କ ପଛେ ପଛେ ତାଙ୍କୁ ପ୍ରୋଟେକ୍ସନ୍ କରିକି ଯାଉଛି। କ'ଣ କ'ଣ ଦେଖିବି? ତମକୁ ସାଉଣ୍ଡ ତ ଶୁଭୁଛି, ମୋତେ ତ ଶୁଭୁନି ନା।
ମନା କଥା ଭୁଲିବନି।
ବର୍ତ୍ତମାନ ଆମେ ପଳେଇ ଆସିଲୁ ଆମ ଯେଉଁ ଟେଣ୍ଟ ଲଗା ହେଇଛି, ଯେଉଁ ଜାଗାରେ ଆମେ ରୋଷେଇ କରୁଛୁ, ସେ ଜାଗାରେ ଆସି ପହଞ୍ଚିଗଲୁ। ତ କୌଣସି ସୋର୍ସ ହବ ମୋତେ ଜଣା ପଡ଼ିଲାନି। ଏଠି ଆମର ଚିକେନ୍ ବି ହେଇସାରିଛି, ଏଠି ଭାତ ବି, କାକୁଡ଼ି ସାଲାଡ଼ ସବୁ ରେଡ଼ି ହେଇସାରିଲାଣି। ଏଠି ଚିକେନ୍
ଗୋଟେ ଦେଶୀ
ନଇଁ ପାରୁନି।
ତା ଦେହରେ ଟିପା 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 ହେଇଥିଲା।
ଏଠି ହେଉଛି କାକୁଡ଼ି, କାକୁଡ଼ି ସାଲାଡ଼।
ବହୁତ କଷ୍ଟରେ ଆମେ ଧୋଇଲୁ।
ଟର୍ଚ ମାଇଲ ଅବେ।
ଏଠି ଭାତ ସବୁ ରେଡ଼ି ହେଇସାରିଲାଣି, କେବଳ ଖାଇବାଟା ବାକି ଅଛି। କିନ୍ତୁ ଖାଇବୁ ଆମେ, ଏବେ ତ ଖାଇନୁ, ଆହୁରି ଅଧଘଣ୍ଟା ଘଣ୍ଟାଏ ପରେ ଖାଇବୁ।
ସାଲାଡଟା ଦେବି।
ଖାଇଦିଅ ଟିକେ, ଖାଇଲେ ମାନେ କହିବ।
ତମଟା କର।
ଯୋଉ ଇଏ ଅଭୟ, ତମ ଠୋଲାଟା ହେଲା। ବାବୁ, ଟୁନା ଠୋଲାଟା ଅଭୟର ଟୁନା।
ନିଅ।
ଟୁନା ଅଭୟର ଆଣିଦେ।
ବର୍ତ୍ତମାନ ଆମର ଖାଇବା ଅଲରେଡି ରେଡି।
କଣ ଏମିତି କଣ ପାଇଁ ହଉଛି? ଆମେ ତ କେହି ହଉନୁ।
ଖାଲି ଲାଇଟଟା ମାରିଦି।
ଆଉ ଅଛି ଟିକେ, ହେଲା ଯାହା ଦରକାର।
ଫେର ମତେ ତାକୁ ଇଏ କରିବାକୁ ପଡ଼ିବ। ଆମର ଭାଇ ଖାଇବା ସରିଗଲା।
ଖାଉଛନ୍ତି ଏବେ।
ଆଉ ଆମର ଯୋଉ ଚିଫ୍ ଗେଷ୍ଟ ଅଛନ୍ତି, ଚିଫ୍ ଗେଷ୍ଟ ଖାଉଛନ୍ତି, ଆସିଷ୍ଟାଣ୍ଟ ଚିଫ୍ ଗେଷ୍ଟ ବି ଖାଉଛନ୍ତି। ତାଙ୍କର ଖାଇବା ଆଜି ସରିବନି ନା। ଖାଇସାରିଲା ପରେ ଆମେ ଟିକେ ଯିବା ବୁଲିବା ଆଉ ଥରେ। ସେ ଯୋଉ ସାଉଣ୍ଡ ଆସୁଥିଲା କ'ଣ ହଉଛି ଦେଖିବା, ଟିକେ ବୁଲିବା ପାଇଁ ଯିବା। ରାତି 12:30। ବର୍ତ୍ତମାନ ଆମର ଖାଇବା ପିଇବା ସରିଲା।
ଭଲ ଜିନିଷଟା ଶୁଣ ସେଇଟାରେ।
ଟିକେ ରେଷ୍ଟ ନେବା, ତାପରେ ସକାଳୁ
ସବୁ ଜଳି ସାରିଲା ହେଲା, ତାପରେ ପକେଇବା ଆଉ ଖଣ୍ଡେ କାଠ।
ଇଏ ହେଉଛି ରାତି 12:47।
ଆରେ ଏମିତି ଶୁଅ, ପୁଣି ଦେଖିଲୁ ଜଳି ସାରିଲା ପୁଣି ଶୋଇବୁ ଏଠି। ସେଇଥିପାଇଁ କହୁଛି। ଆଉ ତୁ ଏମିତି ଶୋଇଥିଲେ ସମସ୍ତେ
ଜଣେ ଶୋଇଲେ ପୁଣି ତାପରେ ଇଏ ଶୋଇବ।
12:47।
ଏମିତି ବୁଲିକି ଶୁଅ, ସମସ୍ତେ ଶୋଇପଡ଼ିବା ଟିକେ ଟିକେ।
ଶୋଇବା କଣ?
ଆମର ଏଠି ଏପର୍ଯ୍ୟନ୍ତ ଲାଗିଛି, ନିଆଁ ଲାଗିଛି।
ଟିକେ ଗଡ଼ିଯିବା, ଖାଇଲେ ନା।
କାଳେ ବନ୍ୟଜନ୍ତୁ ଆସିବେ, ସେଥିପାଇଁ ନିଆଁ ଲଗେଇକି ରଖିଛୁ। ଅଜୁ, ସେଠି କ'ଣ?
ହଁ, ସବୁ ସବୁ ସବୁ।
ଆମେ ସବୁ ଏଇଠି ପଡ଼ିଯିବୁ। ଅସନା କରିଦେଇଛ ଆଉ ଅସନା କଣ?
କରୁନ ଭିଡିଓ।
ସବୁ ପଡ଼ିଗଲେଣି ପଟା ଭଳିଆ। ଏଠି ସମସ୍ତେ ଶୋଇଗଲେ। ଟେଣ୍ଟ ଭିତରେ ଜଣେ, ଏଠି ପଡ଼ିଛନ୍ତି ଚାରି ଜଣ, ଆମେ କେବଳ 2 ଜଣ ଅଛୁ। ସେମାନଙ୍କୁ ଜଗିକି ରହିବାକୁ ପଡ଼ିବ, କାହିଁକି ନା ଏଠି କ'ଣ ହବ କ'ଣ ନାହିଁ କିଛି ଜଣା ନାହିଁ। ହୁଏତ କ'ଣ ଜୀବଜନ୍ତୁ ଅଛନ୍ତି ଆମେ ଜାଣିନୁ, ଏ ଜାଗାରେ କିଛି ବି ହେଇପାରେ। ସେଥିପାଇଁ 2 ଜଣ ଯାହା ବି ହେଲେ ଜଗିକି ରହିବାକୁ ପଡ଼ିବ। ଭାଇ, ବର୍ତ୍ତମାନ ହେଉଛି ରାତି 1:29। ସମସ୍ତେ ଏଠି ଶୋଇପଡ଼ିଛନ୍ତି। ଏଠି ଟେଣ୍ଟରେ ଜଣେ, ଟେଣ୍ଟରେ ଏଠି ଜଣେ ଶୋଇଛି, ଏଠି ଜଣେ ହେଇ ପଡ଼ିଛି, ଇଏ ଜଣେ ମୋବାଇଲ ଦେଖୁଛି, ଆଉ ଇଏ ବାବୁ ତାକୁ ପ୍ୟାର କରୁଛନ୍ତି। ଆମେ ଯାଉଛୁ ଟିକେ ବୁଲି ଆସିବା। ନିଆଁ ଲାଗିଛି ଏଠି, ନିଆଁକୁ ବନ୍ଦ କରିବା ପାଇଁ ଦଉନୁ। ଚାଲିଲୁ ପରିଭ୍ରମଣରେ ଆମେ। ଏଠି ରାତିରେ ଗାଁର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଛି। ଆମେ ଚାଲିଲୁ।
ଗୋଟେ ନାଇଟ୍ ଭିଜନ ଫଟୋ ଉଠେଇଦେବା। ନେଇଯିବ ଆମ ଅଭୟ ସେଠି ଖାଇ।
ବର୍ତ୍ତମାନ ହେଉଛି ରାତି 3:28, 28, 3:28ରେ ଆମେ ଯାଉଛୁ ଟିକେ ବୁଲିକି ଆସୁ।
ରାତି ସାରା।
ଏଠି ସବୁ ବାସନ କୁସନ ପଡ଼ିଛି, ଏଠି ସବୁ ଶୋଇଛନ୍ତି, ଏଠି ବି ଜଣେ ଶୋଇଛି। ଆମେ ଚାଲିଲୁ ଏବେ ଟିକେ ବୁଲିବାଲିକି ଆସୁ।
କଣ ଭିଡ଼ିଓ କରୁଛୁ? ସେଇଠି କରିବା।
ରାତି 3ଟା 28ରେ ଆମେ ଯାଉଛୁ ଟିକେ ବୁଲି ଆସିବା। ଏବେ ହେଇଗଲା ଭୋର 5ଟା 6। ଆମେ ଏବେ ଯାଉଛୁ ଜଙ୍ଗଲ ଭିତରେ ବୁଲିବା, ସୂର୍ଯ୍ୟ ଉଦୟ ଦେଖିବା। ଏଠି ଆମର ଭାଇ ଦି ଜଣ ଆସିକି ବସିଗଲେଣି ସୂର୍ଯ୍ୟ ଉଦୟ ଦେଖିବା ପାଇଁ ପାହାଡ଼ ଉପରେ।
କହୁଛି ସାପକୁ ଦେବେ।
ରାତି ପାଇଗଲା, ଅବିକା ଆମ ଟେଣ୍ଟ ଖୋଲା ହବ।
କଣ କହିଲା?
ଏଠି ଏ ପର୍ଯ୍ୟନ୍ତ ବି ନିଆଁ ଲାଗିଛି, ରାତି ସାରା ନିଆଁ ଜଳୁଛି ଏଠି। ଆମର ଏବେ କ୍ୟାମ୍ପିଂ ଶେଷ, ଆମେ ଚାଲିଲୁ।
ରାତି ସାରା ଅନିଦ୍ରା ହେଲା ପରେ ଆଉ ଚାଲିବା ପାଇଁ ବି ବଳ ପାଉନି।
ଏଇଟା ହେଉଛି ଯିବା ରାସ୍ତାର ଭ୍ୟୁ।
ବର୍ତ୍ତମାନ ଦେଖ କେମିତି ରାସ୍ତା ହେଇଛି। ଯେଉଁ ରାସ୍ତାରେ କି ଆମେ ଓହ୍ଲେଇକି ଯାଉଛୁ, ସେ ରାସ୍ତାରେ ଓହ୍ଲେଇବା ତ ବହୁତ ସଂକୀର୍ଣ୍ଣ ରାସ୍ତା, ତ ଓହ୍ଲେଇବାଟା ବି ଭାରି କଷ୍ଟ ହେଉଛି। ଆଗକୁ ଆଗକୁ ଆହୁରି ଡେଞ୍ଜରିୟସ୍ ରାସ୍ତା ଅଛି ଓହ୍ଲେଇବା ପାଇଁ। ଆପଣମାନେ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଥିଲେ ଏମିତି ଆମେ ଆଗକୁ ଆଗକୁ ଭିଡ଼ିଓ କରିଚାଲିବୁ।
ଏ ରାସ୍ତାଟା ଦେଖନ୍ତୁ, ଏଠୁ ଓହ୍ଲେଇବାଟା କେତେ ଯେ କଷ୍ଟସାଧ୍ୟ ଆପଣ ନିଜେ ଦେଖିଲେ ଜାଣିପାରିବେ। ଏଠି ଦେଖନ୍ତୁ, ଏ ରାସ୍ତାଟା, ଏଇଠୁ ଯଦି ମଣିଷ ଖସିଯିବ, ଗୋଡ଼ ଖସିଯାଏ କି କୌଣସି ମତରେ ବି ଆପଣ ଖସିଯାଆନ୍ତି, ଆପଣଙ୍କ ଜୀବନ ପାଇବାକୁ ବଡ଼ କଷ୍ଟକର ଆଉ ମୃତ୍ୟୁ ନିଶ୍ଚିତ। ଦୟାକରିକି ଆପଣମାନେ ଯେଉଁମାନେ ଆସୁଥିବେ ପାଣ୍ଡବ ବଖରା, ଓହ୍ଲେଇଲା ବେଳେ କି ଚଢ଼ିଲା ବେଳେ ଟିକେ ହୁସିଆର ରହିକି ଚଢ଼ୁଥିବେ ଆଉ ଓହ୍ଲଉଥିବେ, କାହିଁକିନା ଏ ଜାଗା ବହୁତ ଭୟଙ୍କର ଜାଗା। ଆଉ ଆପଣ ଆସନ୍ତୁ, କିନ୍ତୁ ଭ୍ୟୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଆପଣ ଚାହିଁଲେ ବି ନାଇଟ୍ କ୍ୟାମ୍ପିଂ କରିପାରିବେ। ସବୁ ରକମର ସୁବିଧା ଅଛି। ପିଲା ବି ଅଛନ୍ତି ସହଯୋଗ କରିବା ପାଇଁ। ଏଠି ପିଲା ବି ରହୁଛନ୍ତି, ଆପଣମାନଙ୍କୁ ନେବା ଆଣିବା, ରାସ୍ତା ଦେଖେଇବା, ସବୁ କାମ କରିବା ପାଇଁ ପିଲାମାନେ ଅଛନ୍ତି। ଆମେ ବି ଆସିଲୁ ସେଇ ପିଲାମାନଙ୍କୁ ଧରିକି ଉପରକୁ, ପାହାଡ଼ ଉପରକୁ ଗଲୁ। ଆଉ ସେ ପିଲାମାନେ ବି ଆମ ସାଙ୍ଗରେ ରହିଲେ, ରାତି 11ଟା ବେଳ ପର୍ଯ୍ୟନ୍ତ ରହିଲେ। 11ଟା ପରେ ସେମାନେ ଆମକୁ ଛାଡ଼ିକି କହିଲେ, ଆମେ ସକାଳୁ ଆସିକି ପହଞ୍ଚିବୁ। ଛାଡ଼ିକି ସେମାନେ ପଳେଇ ଆସିଲେ। ରାତି ସାରା ତ କେମିତି କ'ଣ ଷ୍ଟ୍ରଗଲ୍ ହେଲା ଆପଣ ଦେଖୁଥିବେ। ଗୋଟେ ଭୟଙ୍କର କ'ଣ ଆବାଜ ହେଲା, ସେ ଆବାଜର କୌଣସି ମାନେ ସୋର ସରବା ବି ଆମେ ପାଇଲୁନି। କେଉଁଠୁ ଆସିଲା ଆବାଜ, କ'ଣ କଲା କ'ଣ ନାହିଁ, ଆମେ କିଛି ଜାଣିପାରିଲୁନି। ଫିର୍ ବି ଭୟାଗତ ହେଇକି ଆମେ ରାତି ସାରା କଟେଇଛୁ। ବହୁତ ପିଲା ବି ଶୋଇ ପଡ଼ିଲେ, କିନ୍ତୁ ମୁଁ ଯେହେତୁ ପିଲାମାନଙ୍କୁ ନେଇକି ଯାଇଥିଲି, ମୁଁ ସେମାନଙ୍କର ରେସ୍ପନ୍ସିବିଲିଟି ମୋ ଉପରେ ଥିଲା। ସେଥିପାଇଁ ଆମେ ଦୁଇ ଭାଇ ଶୋଇପାରିଲୁନି, ସେମାନଙ୍କୁ ଜଗିକି ରହିଲୁ। ଆଉ ଆପଣ ତ ସବୁ ଜିନିଷ ଦେଖିଛନ୍ତି। ଦେଖନ୍ତୁ, ଗଲାବେଳର ଭିଡ଼ିଓ ବି ଆପଣଙ୍କୁ କେତେ ଅସୁବିଧାରେ ଆମେ ଯାଉଛୁ, ସେ ଜିନିଷ ବି ଆମେ ଆପଣଙ୍କୁ ଦେଖାଉଛୁ। ପ୍ଲିଜ୍ ଏ ଭିଡ଼ିଓଟାକୁ ଆପଣ ଯଥା ସେ ଯଥା ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଭଲ ଭଲ କମେଣ୍ଟ ବି ଦିଅନ୍ତୁ। ଆଉ କେଉଁ ଜାଗା ଆପଣଙ୍କ ପାଖାପାଖି ଅଞ୍ଚଳରେ ଅଛି ଯେ କି ଆମେ ଯାଇକି ସେ ଜାଗାରେ ପହଞ୍ଚିକି ଭିଡ଼ିଓ କରିପାରିବୁ, ସେ ଜାଗା ଗୁଡ଼ା ବି ଆପଣ ଆମ ପାଖକୁ କମେଣ୍ଟରେ ଲେଖିକି ପଠାନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ପାହାଡ଼ ତଳକୁ ଓହ୍ଲେଇବାଟା, ଟିକେ ଯଦି ଆପଣ ବେହୁସିଆରି ହୁଅନ୍ତି, ମାନେ କଥାରେ ଆମ ନାହିଁ, ନଜର ହଟି ଦୁର୍ଘଟଣା ଘଟି, ଏ ଜାଗା ହେଉଛି ସେଇଭଳି। ଏଠି ଯଦି ଟିକେ ନଜର କୁଆଡ଼େ ଏପଟ ସେପଟ ହେଇଗଲା ନା, ସିଧା ଆପଣ ଯାଇକି ତଳେ, ଆଉ କୌଣସି ଜାଗାରେ ରହିବାର, ମାନେ ଅଟକିକି ରହିବାର ଚାନ୍ସ ହିଁ ନାହିଁ। ସେଥିପାଇଁ ଆପଣମାନେ ଯେତେବେଳେ ବି ଆସୁଛନ୍ତି, ବହୁତ ହୁସିଆରିର ସହିତ, ବହୁତ ସତର୍କତାର ସହିତ ଆପଣ ଏ ପାହାଡ଼ ଉପରକୁ ଆସନ୍ତୁ ଏବଂ ଓହ୍ଲାନ୍ତୁ। ଦେଖନ୍ତୁ ରାସ୍ତାଟା କେମିତି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ରାସ୍ତା। ଏଇ ରାସ୍ତାର ଅବସ୍ଥା ଏଇଭଳି ହେଇଛି। ଆପଣ ଯେବେ ବି ଆସନ୍ତୁ, ବହୁତ ସତର୍କତା ସହିତ ଆସନ୍ତୁ ଆଉ ସତର୍କତା ସହିତ ରିଟର୍ଣ୍ଣ ଯାଆନ୍ତୁ। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି।
ଶଲା ଓହ୍ଲେଇବାଟା ତ ଚଢ଼ିବା ଠାରୁ କଷ୍ଟ।
ପଇଲା ପଇଲା, ଟାଙ୍କିଟା ଗୋଲେ ଗଡ଼େଇ ଦେବ, ଗଡ଼ି ଗଡ଼ି ତଳେ।
ଆରେ, ସେଇଠୁ ସେଇଠୁ।
ଏଠି ମୋତେ ଚଢ଼ିବା ଠାରୁ ଓହ୍ଲେଇବାଟା ବେଶୀ କଷ୍ଟ ଲାଗୁଛି। ଚଢ଼ିବାଟା ତ ଆମେ ଆରାମରେ ଚଢ଼ିକି ପଳେଇ ଆସିଲୁ, କିନ୍ତୁ ଓହ୍ଲେଇବାଟା, ଚଢ଼ିବା ଠାରୁ ଓହ୍ଲେଇବାଟା ବେଶୀ କଷ୍ଟ ଲାଗୁଛି।
ଡେଲି ଥର ଥର କଲେ।
ଦେଖନ୍ତୁ ଏ ରାସ୍ତା କେମିତି ହେଇଛି। ରାସ୍ତାରେ ପାଦ ଟିକେ ଯଦି କୋଉଠି ଖସିଗଲା ନା, ସିଧା ଯାଇକି ସ୍ୱର୍ଗରେ ଦେଖାହବ।
ଧୀରେ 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 ଧୀରେ।
ମୋତେ କାଲି ଚଢ଼ିକି ଗଲି ଯେତିକି କଷ୍ଟ ନ ହେଇଛି, ମାନେ ଭୟ ନ ଲାଗିଛି, ଆଜି ଓହ୍ଲେଇଲା ବେଳେ ମୋତେ ତା 3 ଗୁଣ ଭୟ ଲାଗୁଛି। ରାସ୍ତା ବହୁତ କଦର୍ଯ୍ୟ ଜାଗା ଦେଇକି ଆମେ ରିଟର୍ଣ୍ଣ ଆସୁଛୁ ଓହ୍ଲେଇକି। ଟିକେ ବେହୁସିଆରି ହେଲେ ସବୁ ସରିଗଲା କାମ। ଆପଣମାନେ ଯଦି ପାଣ୍ଡବ ବଖରା ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ବହୁତ ବଢ଼ିଆ ଜାଗା ଆଉ ଭ୍ୟୁ ବି ବହୁତ ବଢ଼ିଆ। ଆଉ ଜାଗାରେ ରାତିରେ ବହୁତ ଶାନ୍ତିପ୍ରିୟ ଜାଗା, ବହୁତ ବଢ଼ିଆ ଲାଗୁଛି। ରାତିରେ ପାହାଡ଼ ଉପରେ ରହିବା ଆଉ ରୋଷେଇ କରିବା ଆଉ କରିକି ଖାଇବା ବହୁତ ବଢ଼ିଆ। ଆଉ ବହୁତ ବଢ଼ିଆ ପବନ ବି ଦେଉଛି, ଥଣ୍ଡା ଲାଗୁଛି, ଆତ୍ମା ଶାନ୍ତି ହେଲା ଭଳିଆ ଜିନିଷ। ଏତିକିରୁ ମୁଁ ଭିଡ଼ିଓ ରଖୁଛି। ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ବେଲ୍ ଆଇକନ୍ ଦବାଇବା ପାଇଁ ଜମା ଭୁଲିବେ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କ ଅଞ୍ଚଳରେ କୌଣସି ଜାଗାରେ ବି ଯଦି ଭଲ ଭ୍ୟୁ ଥାଏ, ତାହେଲେ ମୋ ପାଖକୁ କମେଣ୍ଟରେ ଲେଖିକି ପଠାନ୍ତୁ।